ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome. ଲାଗିଯିବ। ଏବେ ଏଥିରେ ଦୁଇଟି ତେଜପତ୍ର ନେଇଛି, 4-5ଟି ଗୁଜୁରାତିକୁ ଗୁଣ୍ଡ କରି ନେଇଛି, ତାକୁ ପକାଇ ନେବି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ପକାଇ ନେବି। 5ରୁ 6 ଚାମଚ ଚିନି, ଗୋଟେ କପ୍ର ମେଜରମେଣ୍ଟରେ ଅଧା କପ୍ରୁ କମ୍ ଚିନି ପକାଇ ନେଇଛି। ଏଇଠି ଗୋଟେ ଚାମଚ ହେଲାଣି, ତାକୁ ଟିକେ ଭଲ ଭାବରେ ମିଶାଇ ନେବି। ତାପରେ ଗୋଳି ରଖିଥିବା ପାଖରୁ କେତେ ବଢ଼ିଆ ହେଇଛି। ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି ଆଉ ଅନ୍ୟ କାକରା ଗୁଡ଼ିକୁ ସେମିତି ଛାଣି ନେବି। ଏବେ ଦେଖନ୍ତୁ, ହେଇଗଲାଣି। ପ୍ରାୟ 5ରୁ 7 ମିନିଟ୍ ଲାଗିଛି ଛାଣିବା ପାଇଁ। ତେବେ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ବନାନ୍ତୁ, ଆପଣମାନଙ୍କ ମତାମତ ମୋ ସହିତ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।